ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲରେ ଆପଣଙ୍କୁ ଯାହା ମିଳେ ସବୁ ସତ୍ୟ ଅପଡେଟ୍ ମିଳେ। ଆଉ ଆଜିର ଖବରରେ ମୁଁ ଆପଣଙ୍କ ପାଇଁ କିଛି ଗୋଟେ ମଜାଦାର ନେଇ ଆସିଛି, ଆପଣ କିଛି ଜାଣିଲା ଭଳି ଜିନିଷ ନେଇ ଆସିଛି ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀ ମାନେ ଥିଲେ, ସବୁ ଯେଉଁ ପ୍ରଧାନମନ୍ତ୍ରୀ ମାନେ ଥିଲେ, ସେମାନଙ୍କ ଭିତରୁ ମାନେ କାହାର ଏଜୁକେସନାଲ କ୍ୱାଲିଫିକେସନ୍ କେତେ, କିଏ କେତେ ପାଠ ପଢ଼ିଛନ୍ତି, ସେ ବିଷୟରେ ଆପଣ ଜାଣନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ ଆସନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, କାରଣ ଆପଣଙ୍କୁ ଓଡ଼ିଶାର ଓ ଦେଶ ବିଦେଶର ସବୁ ଖବର ଏଠାରେ ପ୍ରତିଦିନ ମିଳିଯାଏ। ତେବେ ବନ୍ଧୁଗଣ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ନେଇ ଆଜିକାଲି ବହୁତ ଚର୍ଚ୍ଚା ହେଉଛି। ଆମ ଦେଶର 15ତମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଭାରତରେ 14 ଜଣ ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। ଆଜି ଆମେ ଜାଣିବା ଆମ ଦେଶର ସବୁଠାରୁ କମ୍ ପାଠ ପଢ଼ୁଥିବା ପ୍ରଧାନମନ୍ତ୍ରୀ କିଏ ଥିଲେ। ତେବେ 1947 ଅଗଷ୍ଟ 15ରୁ 1964 ମେ 27 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଗ୍ରାଜୁଏସନ୍ କରିଛନ୍ତି। ତେବେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ ଗୁଲଜାରିଲାଲ ନନ୍ଦ। 1964 ଜୁନ୍ 9 ଯାଏଁ ମାତ୍ର 14 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଏଲାହାବାଦ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ଗ୍ରାଜୁଏସନ୍ ମଧ୍ୟ କରିଥିଲେ। ତେବେ ତୃତୀୟ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି 1964 ଜୁନ୍ 9ରୁ 11 ଜାନୁଆରୀ 1966 ଯାଏଁ ଦେଶରେ ପ୍ରଧାନମନ୍ତ୍ରୀ ଥିଲେ। ସେ ନିଜର ଶିକ୍ଷା କାଶୀ ବିଦ୍ୟାପୀଠ ବାରାଣାସୀରେ ଶେଷ କରିଥିଲେ। ଚତୁର୍ଥ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଆମ ଦେଶର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ରାଜନୀତି ଓ ଅର୍ଥନୀତିରେ ଡିଗ୍ରୀ କରିଥିଲେ। ତେବେ ପଞ୍ଚମ ହେଉଛନ୍ତି ମୋରାରଜୀ ଦେଶାଇ, ଯିଏକି 1977 ମାର୍ଚ୍ଚ 24ରୁ 1979 ଜୁଲାଇ 28 ଯାଏଁ ପ୍ରଧାନମନ୍ତ୍ରୀ ପଦରେ ଥିଲେ। ସେ ମୁମ୍ବାଇର ବିଲସାନ କଲେଜରୁ ରାସାୟନିକ ବିଜ୍ଞାନରେ ଗ୍ରାଜୁଏସନ ଶେଷ କରିଥିଲେ। ତେବେ ଷଷ୍ଠ ପ୍ରଧାନମନ୍ତ୍ରୀ ହେଉଛନ୍ତି ଚୌଧୁରୀ ଚରଣ ସିଂ। 28 ଜୁଲାଇ 1979ରୁ 14 ଜାନୁଆରୀ 1980 ଯାଏଁ ପ୍ରଧାନମନ୍ତ୍ରୀ ଭାବେ ଅବସ୍ଥାପିତ ଥିଲେ। ସେ ବିଜ୍ଞାନରେ ଗ୍ରାଜୁଏସନ କରିଥିଲେ। ତେବେ ସପ୍ତମ ପ୍ରଧାନମନ୍ତ୍ରୀ ହେଉଛନ୍ତି 31 ଅକ୍ଟୋବର 1984ରୁ ଡିସେମ୍ବର 1989 ଯାଏଁ ରାଜୀବ ଗାନ୍ଧୀ, ଯିଏକି ସପ୍ତମ ଥର ପାଇଁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତ ହୋଇଥିଲେ। ସେ ଏକମାତ୍ର ଅଣ୍ଡର ଗ୍ରାଜୁଏଟ୍ ମନ୍ତ୍ରୀ ଥିଲେ। ତେବେ ଅଷ୍ଟମ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ 1989 ଡିସେମ୍ବର 2ରୁ 1990 ଡିସେମ୍ବର 10 ଯାଏଁ ପ୍ରଧାନମନ୍ତ୍ରୀ ପଦରେ ଥିଲେ। ସେ ଆହ୍ଲାବାଦ ଓ ପୁନେ ବିଶ୍ୱବିଦ୍ୟାଳୟରେ ଶିକ୍ଷା ସମାପ୍ତ କରିଥିଲେ। ତେବେ ନବମ ହେଉଛନ୍ତି ଚନ୍ଦ୍ରଶେଖର। ନଭେମ୍ବରରୁ 21 ଜୁନ 1991 ଯାଏଁ ପ୍ରଧାନମନ୍ତ୍ରୀ ପଦରେ ଥିଲେ। ସେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ଗ୍ରାଜୁଏସନ କରିଥିଲେ। 10 ହେଉଛନ୍ତି ନରସିଂହ ରାଉତ। 1991 ଜୁନ 21ରୁ 1996 ମେ 16 ଯାଏଁ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ସେ ହାଇଦ୍ରାବାଦ, ନାଗପୁର, ମୁମ୍ବାଇ ବିଶ୍ୱବିଦ୍ୟାଳୟରେ ଗ୍ରାଜୁଏସନ ଶେଷ କରିଥିଲେ। ତେବେ ଏକାଦଶ ଥରକ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ ଅଟଳ ବିହାରୀ ବାଜପେୟୀ, ଯିଏକି ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଲକ୍ଷ୍ମୀବାଇ ଓ କାନପୁର କଲେଜରେ ଗ୍ରାଜୁଏସନ କରିଥିଲେ। ତେବେ 12 ନମ୍ବରରେ ଆସୁଛନ୍ତି ଏଚ୍ ଦେବଗୌଡ଼ା, ଯିଏକି 1996 ଜୁନ 1ରୁ 1997 ଏପ୍ରିଲ 21 ଯାଏଁ ପ୍ରଧାନମନ୍ତ୍ରୀ ପଦରେ ଥିଲେ। ସେ ଇଞ୍ଜିନିୟରିଂ କରି। 13ରେ ଆସୁଛନ୍ତି ଇନ୍ଦ୍ର କୁମାର ଗୁଜରାଲ। 21 ଏପ୍ରିଲରୁ 1998 ଯାଏଁ ପ୍ରଧାନମନ୍ତ୍ରୀ ପଦରେ ଥିଲେ। ସେ ଡିଏଭି କଲେଜରେ ଶିକ୍ଷା ଶେଷ କରିଥିଲେ। ତେବେ 14ରେ ଆସୁଛନ୍ତି ଡାକ୍ତର ମନମୋହନ ସିଂ। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ସେ ହୋଇସାରିଛନ୍ତି। ତେବେ ଜଣାଯାଏ ଯେ ସେ ଅଧିକ ଶିକ୍ଷା ଗ୍ରହଣ କରିଥିଲେ। ତେବେ 15ରେ ଆସୁଛନ୍ତି ନରେନ୍ଦ୍ର ମୋଦି। 26 ମେ 2014ରୁ ବର୍ତ୍ତମାନ ଯାଏଁ ପ୍ରଧାନମନ୍ତ୍ରୀ ଅଛନ୍ତି। ସେ ରାଜନୀତିରେ ଡିଗ୍ରୀ ହାସଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆମର 15 ଜଣ ପ୍ରଧାନମନ୍ତ୍ରୀଙ୍କର ଏଜୁକେସନାଲ କ୍ୱାଲିଫିକେସନ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ। ପରବର୍ତ୍ତୀ ନ୍ୟୁଜ୍ ପାଇଁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଯାଆନ୍ତୁ।